DJ AVI Production.
ଦେଶୀ ଦେଶୀ ନା ବୋଲ୍ୟା କର ଛୋରି ରେ, ଦେଶୀ की फैन या दुनिया हो रही है।
ସେଇ ତ ମୁଁ ବୁଝିପାରୁନି କିଛି।
ତମେ ବୁଝିପାରିଲ?
ନା।
ଆମର ନାମ ଚାଲିଛି, କୀର୍ତ୍ତନ ଚାଲିଛି।
ତୋର ଲିଙ୍ଗ ଜ୍ଞାନ ଅଛି? ବାୟକ ମାଉସୀ କହୁଛୁ।
ଦେବୀଙ୍କର ଆଶ୍ରୟ ନେଇ ଆମ୍ଭେମାନେ ଆମ ଲକ୍ଷ୍ୟ ପଥର ପଥିକ ହେବା।
ବୁଝୁ ନାହିଁ।
ଆଶ୍ରୟ ଭାଇନା ନିହାତି ଆବଶ୍ୟକ।
ନିହାତି।
ବିଶ୍ୱ ଭୀମ ଜନନୀ ନିବେଦନ ବିଶ୍ୱକୁ ନିବେଦନ କଳି କଳୁଷନାଶିନୀ ମା।
ହରି ବୋଲ। ଉତ୍କଳ ପାଳାରୁ ଦେବତା ଦାତା ଯଜମାନ ସଭାଜନ ନିମନ୍ତ୍ରିତ ସମବେତର ହରି ହରି ବୋଲ। ବୋଲନ୍ତୁ ସର୍ବଜନେ ଆହୁରି ଆନନ୍ଦେ କବା।
ଭାଇ ଦେଖନ୍ତୁ।
ଅଖଣ୍ଡ ମଙ୍ଗଳାକାରಂ ବ୍ୟକ୍ତ ଚରାଚରಂ ତତ୍ପାଦಂ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରବେ ନମୋ। ଗଣେ ନାରାୟଣ ରୁଦ୍ରମଦଗନ୍ଧଲପଦମଧିପଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ସିନ୍ଦୁରಂ ସଭାଗୃହେ ବନ୍ଦେ ଶୈଳସୁତାସୁରಂ ଗଣପତି ସିଦ୍ଧି।
ଆଜ
ଭାଇ
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ ଆଗୋ। ଶ୍ୟାମ ପ୍ରୀତି ନୋହିଲା ଗୋ। ସେ କହେ ଦୂତେ ଆଜ।
ବାସୁକିସ୍ତଥା। ମୂର୍ତ୍ତିଂ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ।
ଚଷମାଟା ଦେଇଦିଅ ଇଆଡ଼େ।
ଭଜରେ ପାଗଳା ମନ ସେହି ପଞ୍ଚଦେବଙ୍କ ଚରଣ ଅବଶ୍ୟ ହେବ ହରଣ। ଭଜରେ ପାଗଳା ମନ ଗାୟକ ହେବ ମନ ପାଇ।
ଭାଇ ଭାଇ, ଦି ଜଣ, ଦି ଜଣ, ଆପଣ ଦି ଜଣ।
25 ପ୍ରକୃତି ଗଣ ଶେଷମ ଧୃତ୍ୱା ସ ଶମ୍ଭୁ କଟକେ କୈଳାସ ବାସ ବିଶୋ। ବିନ ଏଇ ଚାରି ଧାଡ଼ିଆ ମଙ୍ଗଳାଚରଣରେ ଆମେ ଯେଉଁ ଦିଅକୁ ଡାକିବା, ଯେଉଁ ପ୍ରଭୁଙ୍କୁ ଡାକିବା, ସିଏ ଆସି ଯଜମାନଙ୍କର ମଙ୍ଗଳ କାମନା କରିବେ ନା ନାଇଁ? ତେଣୁ ଯେଉଁ ଦିଅ, ଯେଉଁ ଠାକୁରଙ୍କ କଥାକୁ ଆମେ ଆଲୋଚନାକୁ ନବା, ଉର୍ବିବ ଇଏ ପୃଥିବୀ, ଇଏ ଖୁବ ସୁନ୍ଦର ଭାବରେ ଗୋଟେ ପଦ କହିଦେଲେ। କଣ କହିଲେ ବିନ? କହିଲେ ଉର୍ବଶୀ ଅପସରା ଯେମିତି ମାତାଙ୍କ ମଧ୍ୟେ ମୋହି ସିଏ ଜନ୍ମ ଦେଲା, ତା ବୋଉକୁ କିଏ ଜନ୍ମ ଦେଲା? ହଁ, ବୋଉ ଜନ୍ମ ଦେଲା ନାଇଁ ଦିନରେ। ବାପା ଆଉ ମା ଦି ଜଣ ଯାକ ମିଶିଲେ ଇଏ ସଂସାର ତିଆରି ହୁଏ, ତା ନହେଲେ ହେଇପାରିବନି। ହଁ, ବିନ ଇଏ ବିଚିତ୍ର। ଛଅଟା କହିଲା ହାଡ଼ ମେନ୍ ଶୁଣ ବିନ, ଚର୍ମ, ଲୋମ, ଶୋଣିତ, ମାଂସ, ମେଦ। ମାଟି ହବା ଏଇଟା ସହଜ କଥା ନୁହଁ, ଭାରି କଷ୍ଟ, ଭାରି ଦୁଃଖ, ଭାରି ଯନ୍ତ୍ରଣା ମଧ୍ୟ। ତାହେଲେ ଖଣ୍ଡ କେତେଟା? ସମସ୍ତେ କହନ୍ତି ମା ଆମର ଗୋଟାଏ, ଯିଏ ଆମକୁ ଜନ୍ମ ଦେଲା ସିଏ କୁଆଡେ ଆମ ମା, ଆଉ ଯେତେ ରହିଲେ କେହି ମା ନୁହଁ। ପ୍ରମାଣ ମନୁ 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 କହିଲେ, କହିଲେ ନାଇଁ ନାଇଁ, ମା ଆମର ଗୋଟାଏ, କାହାରି ମା ନୁହଁ। ମା କେଇଟା? ସମ୍ପର୍ଣ୍ଣା ସର୍ବାଭରଣ ଭୂଷିତା। କନ୍ୟାକୁ ଯେତେବେଳେ ବେଦୀ ଉପରେ ବାପା କନ୍ୟା ଦାନ କରନ୍ତି, କଣ କହନ୍ତି ନା ଦଶ ଦିଗପାଳକୁ ମୁଁ ସାକ୍ଷୀ ରଖିଲି, କାହାକୁ ମୋ କନ୍ୟାକୁ ଦେଲି? ମୁଣ୍ଡିଆ ମାରି।
ହଁ, ତାଙ୍କ ଝିଅ ମତେ ଦେଇଥିଲେ।
ହଁ, ନା ବଡ ହଉଛନ୍ତି ଗ୍ରହିତା। ଆପଣମାନେ ଦେଖିବେ ବାହାଘରରେ ପ୍ରଥମ ବରଣ ଠାରୁ ବାହାଘର ଶେଷ ପର୍ଯ୍ୟନ୍ତ ଶ୍ୱଶୁର ଜ୍ୱାଇଁକି ମୁଣ୍ଡିଆ ମାରେ। ଆରେ ଯୋଉଦିନ ଭଗବାନ ଅକର୍ମ କର୍ମଦାୟକ ମଙ୍ଗଳମୟ ଭୋଳାନାଥ ଶିବ ଶଙ୍କର ନା ବାସୁକି ସର୍ପ ପାଟିରୁ ହେ ସଜନ ଗୁଡାଏ କେବଳ ବିଷ ବାହାରିଲା, ଏ ଯୋଉ ଗରଳ ବାହାରିଲା, ସବୁ ଡାକ ଦେଲେ ଶିବଶଙ୍କର ସବୁ ଯାକ ବିଷ ପିଇଦେଲେ, ସବୁ ଯାକ ହଳାହଳ ବିଷକୁ ପିଇଦେଲେ। ପିଇଲା ପରେ କଣ ପାଇଲେ ନାହିଁ। ଇଆଡ଼େ ଦେବତା ମାନଙ୍କର ଚିନ୍ତା ବଢିଗଲା, କଣ କରି ନାରାୟଣଙ୍କୁ ଡାକିଲେ।
ମନ ଭଜରେ ରାମ ତରିକି ରେ ତରିକି ଭଜରେ ରାମ କୃଷ୍ଣ ହରି କି ହରି କି ଭଜରେ ରାମ ନିଶ୍ଚୟ ପାରି କି ମନ କୃଷ୍ଣ ହରି କି ହରି କି କୃଷ୍ଣ ହରି କି ହରି କି ଭଜରେ ରାମ କୃଷ୍ଣ ହରି କି।
ଭାବ ବିନୋଦିଆ ମୋର କାଳିଆ ଠାକୁର ପ୍ରଭୁ ନାରାୟଣ। ଦେବତା ମାନେ ଚିନ୍ତା କଲେ, ହେ ପ୍ରଭୁ ନାରାୟଣ, ଭଗବାନ ଶିବ କେମିତି ଉଦ୍ଧାର? ଦେବତା ମାନେ ବିଚାର କଲେ, ପାଣି ଢାଳିଲେ ମୁଣ୍ଡ ଥଣ୍ଡା ହେଲେ ବିଷ କମିଯିବ। ସାଇବାବୁଙ୍କୁ ମୁଣ୍ଡିଆ ନ ମାରି ପାରୁ,
ସାଇବାବାଙ୍କ ଗାଡି ଘର ଘରେ ଗାଁ ଗାଁରେ ବୁଲୁଛି, ସେଠି ପଇସା ପକେଇ ମୁଣ୍ଡିଆ ମାରିବ।
ଆମେ ଶିବଙ୍କୁ ମୁଣ୍ଡିଆ ନ ମାରି ପାରୁ। ସଂସାରରେ ଯେତେ ବାବା ସାଧୁ ଅଛନ୍ତି, ଲକ୍ଷ୍ମୀ ହେବେନି, କେହି ହେବେନି। ପାଇଁ ମୋ ବାପା ମା ଚଳନ୍ତି ଦିଅ ହଉଛନ୍ତି ବାପା ମା। ବାପା କହୁଥିବ, ପୁଅର ଆଜି ମତେ ପାନ ଭଲ ଲାଗେ। ମା କହୁଥିବ, ବାପା ଲୋ, ବଜାରକୁ ଯାଉଛୁ, ଟିକେ ଗୁଣ୍ଡ ଗୁଆ ଆଣିବୁ, ମୋର ଆଉ ଦାନ୍ତ ନାହିଁ। ନେବେ, ଶିବ ନେବେ, ତାରିଣୀ ନେବେ, କିନ୍ତୁ ବାପା ମାଗିବେ, ମା ମାଗିବେ। ତାର ଉଦ୍ଦେଶ୍ୟ ଆରମ୍ଭ ପ୍ରଥମ ମା ହଉଛି ଆମର ଜନ୍ମଦାତ୍ରୀ, ଧାତ୍ରୀ ଦିନରେ। ଧାତ୍ରୀ ମାନେ ଜାଣିଛୁ? ଧାତ୍ରୀ ମାନେ ବୁଝି
ଡାଇରେକ୍ଟ ଧାଇ କହିବା କଥା, ଯୋଉ ଧାତ୍ରୀ କହିଲ ମୁଁ ବୁଝିପାରିଲି।
ନାଇଁ, ଏବେ
ତମର ଗର୍ଭ ସଂସାର ହଉ, ହିସାବ ପତ୍ର କରି ତାକୁ ଅଟୋରେ ବସେଇ ମେଡିକାଲ।
ନା, ମାଟି ବଂଶ ଅବଧାନ, ଚାଟଶାଳୀରେ ପାଠ ପଢଉଥିଲେ।
ଚାଟଶାଳୀ ପାଠ।
ସେଇଆକୁ ପଢିକିରି ଶିଖିକିରି ଆମ ବାପା ଜେଜ ମା ମାନେ ସେମାନେ ମଣିଷ ହେଇଛନ୍ତି। ସିଏ ହଉଛନ୍ତି ଗୁରୁ ମା, ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ। ବ୍ରାହ୍ମଣ ବର୍ଣ୍ଣମାନଙ୍କର ଗୁରୁ ହଉଛନ୍ତି ବ୍ରାହ୍ମଣ ନମସ୍ୟ ଦିନ। ବ୍ରାହ୍ମଣର ସ୍ତ୍ରୀ ହଉଛି ରାଜା ହଉଛନ୍ତି ଜଗତର ବାପା। ବାପାଙ୍କର ସ୍ତ୍ରୀ ଯିଏ ହେବେନି? କାହିଁକି ଏ କଥା ପଡିଲା? ନା, 7 ଜଣ ମା ଆସନ୍ତି, ଚାଉଳ ଭଜା, ଚୋବାଇବେ, କଣ ପକେଇବେ?
ମୁଗ ଭଜା ବିରି ଭଜା, କୋଳଥ ପକେଇବେ,
ହୁଳହୁଳି ପଡିବ। ଜନ୍ମ ବେଳେ ଗୋମାତାକୁ ଗାଧେଇ ଦେବା ଦରକାର, ଗୋମାତାକୁ ସ୍ନାନ କରେଇ ଦେବା ଦରକାର। ହଁ, ତେଣୁ ଯୋଉ ଗୋମାତାର କଲ୍ୟାଣ ଅନନ୍ତ କଲ୍ୟାଣ ସମଗ୍ର ବିଶ୍ୱ ପାଇଁ। ଆପଣମାନେ ଯଦି ପୁରାଣ ପୃଷ୍ଠାକୁ ଲେଉଟେଇବେ, ବଶିଷ୍ଠଙ୍କ ଠାରୁ ଆରମ୍ଭ କରି ଯମଦଗ୍ନି ପର୍ଯ୍ୟନ୍ତ ଯେତେ ଯେତେ ମୁନି ଋଷି ଥିଲେ, ସବୁ ଆଶ୍ରମ ଭିତରେ ଗୋଟିଏ ଗୋଟିଏ ଗାଈ ରଖିଥିଲେ।
ଲଙ୍ଗୁଳି ମଠରେ ଗାଈ ଥିଲେ, ଭଙ୍ଗା ହେଇଗଲା, ଗାଈ ନିଲାମ କରାଗଲେ।
ସବୁ ଆଶ୍ରମରେ ଗାଈ ରହନ୍ତି। ଗୋମାତା ଭଳିଆ କଲ୍ୟାଣ ଆଉ କେହି ଦେବେନି। ଆପଣମାନେ ପୁରାଣ ବଶିଷ୍ଠଙ୍କ ଆଶ୍ରମକୁ ଯିବି। କ୍ଷତ୍ରିୟ ରାଜା କହିଲେ, ଆଜି ଯିବା, ହଠାତେ ହଠାତେ ଯାଇ ପହଞ୍ଚିବ ବୋଲି ଚିନ୍ତା କଲା ବେଳେ ମା ନନ୍ଦିନୀର ଆଶୀର୍ବାଦରୁ ଜାଣିଲେ, ତୋ ଆଶ୍ରମକୁ ତତେ ପରୀକ୍ଷା କରିବା ପାଇଁ ଅଯୋଧ୍ୟା ରାଜା ହଉଛନ୍ତି ବିଶ୍ୱାମିତ୍ର। ତେଣୁ ଆନନ୍ଦିତ ହେଇଗଲେ ବଶିଷ୍ଠ। ବଶିଷ୍ଠ ଯାଇ ମୁଣ୍ଡିଆ ମାଇଲେ ମା ନନ୍ଦିନୀ ପାଖରେ। ମା ନନ୍ଦିନୀ କହିଲା, ବଶିଷ୍ଠ, ଆରେ ବ୍ୟସ୍ତ କାହିଁକି ହଉଛ? ଚିନ୍ତା କରିବା ଦରକାର ନାହିଁ। ଓହୋ, ବିଶ୍ୱାମିତ୍ର ଆସିବ, ଏବେ କଣ ଦରକାର? କଲ୍ୟାଣ ଜଣେଇଦେଲେ। ଏଇ ନନ୍ଦିନୀ ମାର କଲ୍ୟାଣରୁ ରୋଷେଇ କରିବାକୁ ରୋଷେଇଆ ନାହାନ୍ତି। ଇଏ ବିଶ୍ୱାମିତ୍ର କେତେ ସୈନ୍ୟ ନେଇକିରି ଆସିବ ମୁଁ ଜାଣିନି। ହଠାତ୍ ଏତିକି ବେଳେ ବିଶ୍ୱାମିତ୍ର ହଜାର ହଜାର ସୈନ୍ୟ, ହଜାର ହଜାର ଅସ୍ଥି ହସ୍ତି, ହଜାର ହଜାର ଅଶ୍ୱ, ଇଏ ସମସ୍ତ ସବୁ ସରିଗଲା। ସୈନ୍ୟ ସାମନ୍ତକୁ ନେଇ ବାହାରିବା ବେଳେ ଯାଇ ପହଞ୍ଚିଗଲେ ବଶିଷ୍ଠଙ୍କ ପାଖରେ। ଡାକିଲେ, ଗୁରୁଦେବ, ଗୁରୁଦେବ, ଆପଣ ମତେ ସତ କଥା କହିବେ। ମୁଁ ଯୋଉଦିନ ଆସିଥିଲି, ଖଣ୍ଡିଏ ଘର, ଖଣ୍ଡିଏ ଆଶ୍ରମ। ଆଶ୍ରମରେ ଗୋଟେ।
ନନ୍ଦିନୀ ଅଛି, ସେ ନନ୍ଦିନୀ କିଏ ନା ସିଏ ହଉଛି କାମଧେନୁ। ସିଏ ହଉଛି ଜଣେ ତାକୁ ବହୁତ ଶାନ୍ତି ମିଳିବ। ବର୍ଷା କରିଦେବେ, ଦେବା ଦାନ ଦାନ।
ଆମ ଗାଁରେ ସେବା ଚାଲିଛି କିନ୍ତୁ ଖାଇବାକୁ।
ର ପାଟି ତମ କରିଛନ୍ତି। ସିଏ କହିଲେ, ମତେ ସମସ୍ତ ଜଗତ ମୁଣ୍ଡିଆ ମାଇଲା ବେଳେ ସଂସାରରେ ମୁଁ 6 ଦିନରେ ଆମର ଅଧ୍ୟାପକ ସାର୍ ଅଛନ୍ତି ଆମ ଆଗରେ। ଭଗବାନ କହିଲେ, ମୁଁ 6 ଜଣଙ୍କୁ ମୁଣ୍ଡିଆ ମାରେ। ସେ କିଏ? ନାଇଁ, ପାଲା ବାଲାକୁ ଭଗବାନ। ଯୋଗୀ, ଭିକାରୀ, ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ନ୍ୟାସୀ କି ପ୍ରତିଦିନ କିଛି ଅନ୍ନ ନା, ଯେଉଁ ବ୍ରାହ୍ମଣ ପ୍ରତିଦିନ ଷଟକର୍ମ, ଜନ ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ଯୋଜନ, ଯଜ୍ଞ, ବେଦ ପଢେଇବ, ଅଧ୍ୟୟନ, ଅଧ୍ୟାପନ, ଦାନ ଦବ, ବ୍ରାହ୍ମଣ ଦାନ। ଯାହା ହଉ, ବଡ ଆନନ୍ଦର କଥା ବିନ।
ଦୟା ପଦ ନାହିଁ କି ତୁମ୍ଭର, ନାହିଁ କି ତୁମ୍ଭର ପ୍ରଭୁ ଦୟାନିଧି। ମୋ ଡାକ କି ପାନ ଶୁଣ, ମୋ ଡାକ କି ପାନ ବ୍ରହ୍ମାଣ୍ଡ ଶୁଣ, ଗୌରବ ବନ୍ଦନା ଦୟାନିଧି ଦୟା ପଦ।
ଦେଖନ୍ତୁ, ଦେଖିବା, ଦେଖନ୍ତୁ।
ସେଇଦିନ ବଶିଷ୍ଠଙ୍କୁ ଦେଖେଇଲେ ବିଶ୍ୱାମିତ୍ର, କ୍ଷତ୍ରିୟ ମିଷ୍ଟାନ୍ନ ଦାନୀ ଅଗ୍ନି।
ବୁଢାର 35ଟା ଝାଡା ହେଇଗଲା।
ମାନେ ସେଇଦିନ?
ସେଇଦିନ।
ବାଇଗଣୀ ପତ୍ର ଖାଇକିରି।
ବୁଢା ଏକାଦଶୀ କରିଛି।
ଆଉ ଏକାଦଶୀ।
ବନ୍ଧ ପରେ ଛିଡା ତ ଧଉଡ଼ିଆ ସବୁ କଙ୍କା ଏଠି ପଡିକି ମରିଗଲେ।
ଆସିଲେ ଦୌଡ଼ିକିରି?
ତିନି ଜଣ ଆଇଲେ।
ଆସିଲେ।
ହଁ, ସେ ତିନି ମୁଁ ଥିଲି, ଟେକିକି ନେଇ ଆସିବା ଘରକୁ।
ଘରକୁ ନେଇଯିବା।
ଥରେ ଟେକିଲା ବେଳକୁ କକା ପଛକିରି ତଳକୁ ଗଳି ପଇଲା, ଆଉ ହାତରେ ସବୁ ଚୋପା ଲାଗିଲା।
ହଁ ହଁ
ପାଲା କରିଦେଇ ପଳେଇ ଆଇଲ।
ସଂକ୍ରାନ୍ତି ପୂର୍ବ ରାତିରେ।
ହଁ, ପୂର୍ବ ରାତିରେ।
ହଁ ହଁ।
ତମେ କହିଦେଲ ସଂକ୍ରାନ୍ତି କରିବା ଦରକାର ନାହିଁ, ସଂକ୍ରାନ୍ତିରେ ମନ୍ଦିର ଯିବା ଦରକାର ନାହିଁ, ସ୍ୱାମୀ ହେଲେ ଶିବ।
ମୁଁ କହିନି, ପାଲାରେ ଆଲୋଚନା କରିଥିଲି।
ପାଲା କଲ, ଏଇ କଥା କହିଲ, କହିଲ ସ୍ୱାମୀ ଶିବ।
ମୁଣ୍ଡିଆ ମାଇଲା।
ହଁ।
ତାପରେ?
ମୁଣ୍ଡିଆ ମାଇଲା, ନଡିଆ ଧଇଲା।
ଶିବ ମନ୍ଦିର ନନ୍ଦିନୀକିରି ନେଇ ରଖିବା ଭଳି ଶକ୍ତି ସାମର୍ଥ୍ୟ ତାଙ୍କର ନଥିଲା। ଆଉ ନାହିଁ। ମୁଁ ଆଉ ସେ ଗାଭୀ ଏ ସାତଟା ହଉଛନ୍ତି ମା। ବାପା କେଇଟା ଦେଖିବା, ପାଲା ହରିବୋଲ ଦେବା। ବାପା ହଉଛନ୍ତି କିଏ? ଶିକ୍ଷା ମନ୍ତ୍ର ଗୁରୁଶ୍ଚୈବ। ଅନ୍ନଦାତା ଯିଏ ଅନ୍ନ ଦେଲା। ହଁ।
ଏ ବାପା ଆଜି ଆମକୁ ଅନ୍ନ ଦେବେ?
ନାଇଁ, ଏ ଦିନେ ଦେବେ ନା ଆଉ।
ଆଚ୍ଛା ହଉ, ତାକୁ ଛାଡ଼ିଦିଅ। ଆମେ ଯୋଉ ପାଲା ଗାଇ ଥିଲା ଢେଙ୍କାନାଳ।
ଢେଙ୍କାନାଳ ଚଞ୍ଚଳ କହ।
2ଟା ବେଳେ ଆସି ବସ୍ ଷ୍ଟାଣ୍ଡରେ ଖାଇଲେ, ଡାଲମା ଡାଲି ଡାଲମା ଖାଇଲେ।
ଖାଇଲୁ।
ଭଜା ଖାଇକି ଘରକୁ ଆଇଲେ।
ହଁ ହଁ।
କେତେବେଳେ କେମିତି ଗଲେ ସେ ହୋଟେଲ ବାଲାକୁ ଆମେ ବାପା ଡାକିବା।
କାହିଁକି ବାପା ଡାକିବୁ?
ସିଏ ଆମକୁ ଅନ୍ନ ଦେଇଛି।
ହେ, ସେ ପୁରା ପଇସା ନେଲା।
ତମେ କାଇଁ ପଇସା ଦଉଥିଲ?
ଆଉ କଣ କରିଥାନ୍ତା?
ଆମ ବାପା ସିଏ ହେଇଥାନ୍ତା।
ସିଏ ଅନ୍ନଦାତା ନୁହଁ। ଯୋଉ ବାପା ପିଣ୍ଡ ଦାନ କଲେ, ବିନ୍ଦୁ ନିଜ ଶରୀରରୁ ମାର ଗର୍ଭ ସୃଷ୍ଟି ହେଲୁ, ସିଏ ତାପରେ ସେତିକି ବାହାସାହା କରିବା ପର୍ଯ୍ୟନ୍ତ ଅନ୍ନ ଦାନ କଲେ, ସିଏ ହଉଛନ୍ତି ଆମ ବାପା।
ଅନ୍ନଦାତା, 2 ନମ୍ବର ଭୟତ୍ରାତା। ବିନ ଆଉ ଯାହା ସରିକି ଭୟତ୍ରାତା ଜନ୍ମ ପିତା ଯସ୍ୟ କନ୍ୟା ବିବାହିତା। ବାପା ଆଉ ଜଣେ ମନ୍ତ୍ର ଗୁରୁ କାନରେ ଯିଏ ମନ୍ତ୍ର ଦେଲେ, ହଁ, ସେ ବାପା।
ଯାହାଠୁ ପାଠ ପଢିଲେ ସେ ବାପା। ଯିଏ ଯାହାଠୁ ପାଠ ପଢିଲେ ସେ ଯଦି ଆମ ବାପା। ମୁଁ ସାର୍ ଯେତେବେଳେ ଆମ ସ୍କୁଲରେ ପାଠ ପଢିଲି, ମତେ ଦିଦି ପାଠ ପଢେଇଥିଲେ, ଦିଦି।
ହଁ ହଁ କିଏ?
ଦିଦି, ଦିଦି।
ହଁ ହଁ
ସିଏ ମୋ ବାପାଟି। କଣ କହିଲେ ବା, ପାଠ ଯିଏ ପଢିଲା ସେ ବାପା।
ଆରେ ମୂର୍ଖ, ସେ ଜଣେ ଶିକ୍ଷୟିତ୍ରୀ, ସେ ଜଣେ ପାଠ ପଢିଲେ କଣ ସ୍ତ୍ରୀ ଲୋକଟାକୁ ବାପା ଡାକିବୁ?
ସିଏ ପାଠ ପଢିଲା ଯାହା। ଆପଣ ବା କହିଲେ ଯାହାଠୁ ପାଠ ପଢିଲା।
ତାହେଲେ ଆପଣ କହିଲେ ସ୍ତ୍ରୀ ଲୋକଟାକୁ ବାପା ଡାକେ। ନାଇଁ, ସେ ମା ହେଇପାରିବେ। ପିତର ସ୍ମୃତା ଯିଏ ମନ୍ତ୍ରଦାନ ଦେଲେ ସେ ହେଉଛନ୍ତି ଜଣେ ବାପା। ଏକତ୍ରିତ ହବାରୁ ଆଜି ଯୋଉ କନ୍ୟା ସନ୍ତାନ ଯିଏ ଜନ୍ମ ହେଇଛି, ଯାହାର ଆଜି ସତ୍ୟନାରାୟଣ, ସେଇ ପୂଜାରେ ଆମେ ମଙ୍ଗଳାଚରଣ ଶ୍ଲୋକଟି ଆରମ୍ଭ କରିଥାଏ। ଯାହା ଉର୍ବି ବୋଇଲେ ପୃଥିବୀ, ଇଏ ସଂସାରଟା ଯାକ ସବୁ ବଡ। ମୁଁ କହୁଛି, ମୁଁ ଗୋଟେ
ପୁଣ୍ୟ ଜାଣେ ନାହିଁ ପାପ ପୁଣ୍ୟ କେତେ ସୁନ୍ଦର ଜଗନ୍ନାଥ, ତୁମେ ଭାରି ସୁନ୍ଦର।
ଦିବ୍ୟ, ଏଇପଟେ ପଳେଇ, ଦିବ୍ୟ, ଏଇପଟେ ପଳେଇ।
ମାମୁକୁ ଟିକେ ଦିଅ, ମାମୁଁ କୁଆଡ଼େ ଗଲେ? ସଖୀମାନଙ୍କୁ ନେଇ ସ୍ନାନ କରିବାକୁ ଯାଇ ଆଉ ଘୋର ଜଙ୍ଗଲରେ ଆସିଲା ଯେ ଅଭିଜ୍ଞ ମିଳିଗଲା। 80,000 ସୈନ୍ୟ ନେଇକରି ଆସିଲା।
ଭାଇ, ଦେଖନ୍ତୁ ଏଠି।
ଦେଖିଲା ସାହାଯ୍ୟଟି ଗର୍ଭରୁ ଜନ୍ମ ହେଇଛି ଛୁଆଟା କୁଆଁ କୁଆଁ ହେଇ କାନ୍ଦୁଛି।
ଭାଉଜ, ଦେଖନ୍ତୁ ଭାଉଜ।
ସାହାଯ୍ୟଟି ଚିନ୍ତା କରିଛି ପ୍ରଭୁଙ୍କୁ, ଏଇ 80,000 ସୈନ୍ୟ ପାକା ଗାଲା ରାଖେ ଯତ୍ନ କରି, ଏ ସୁନାର ଚୌକି ଏକ କରିବ ନିର୍ମାଣ।
ଭାଇ, ସମସ୍ତେ ଦେଖନ୍ତୁ।
ଇଏ ଆନନ୍ଦରେ ତୀର ପୂଜା, ଆଉ ସମସ୍ତଙ୍କୁ ଦୟା କରିବେ ମୋ ପ୍ରଭୁ ନାରାୟଣ। ଆଉ ସମସ୍ତଙ୍କୁ କଲ୍ୟାଣିବେ ମଦନ ମୋହନ କରିବେ ନାରାୟଣ। ଇଏ ଶତ ଅଷ୍ଟୋତ୍ତର ପରମାୟୁ କରିବେ ପ୍ରଦାନ। ଆଉ ଯଜମାନଙ୍କୁ ନାରାୟଣ କରନ୍ତୁ କଲ୍ୟାଣ। ହରି ବୋଲ ହୁଳହୁଳି କରତାଳି ସ୍ୱରେ ଦରବାର ଯେ କରିବ ଉଛୁଳି। ସ୍ୱସ୍ତି ସମ୍ପୂର୍ଣ୍ଣ ପ୍ରଭୁ ନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ କୁମାର ହରି ହରି। ସର୍ବେ ବୋଲନ୍ତୁ ଆହୁରି ଆନନ୍ଦ କୁମାର ହରି ହରି। ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ଶରଣ କରି ପ୍ରିୟ ଦରବାରେ ପଟ କରି ହରିବୋଲ ହୁଳହୁଳି କରତାଳି ଦିଅ।
ଏଇଠି ଦେଖନ୍ତୁ। ଚଢ଼ି ଯା, ଚଢ଼ି ଯା। ଟିକେ କ୍ୟାମେରା ତଳକୁ। ହଁ, ସ୍ମାଇଲ୍। ଏ କ୍ୟାମେରା ଦେଖନ୍ତୁ ସମସ୍ତେ, କ୍ୟାମେରା ଦେଖନ୍ତୁ, କ୍ୟାମେରା ସମସ୍ତେ ଏଇଠି ନଜର କରନ୍ତୁ।
ହସୁନ ଟିକେ, ହସୁନ।
ଏଇଠି ଦେଖନ୍ତୁ।
ଟିକେ ହସ।
ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ। ହେଇଗଲା।
ଭାଇ। କ୍ୟାମେରା ଦେଖନ୍ତୁ ଭାଇ।